ନର୍ଲା-ଭୂବନେଶ୍ଵର ଏସି ଡିଲକ୍ସ୍ ବସ୍ ଚଳାଚଳ ଶୁଭାରମ୍ଭ। ଦୀର୍ଘ ଦୀନର ଦାବି ପରେ ନର୍ଲା ଭାୟା ରୁପ୍ରାରୋଡ ପଲମ ଦେଇ ଏକ ଏସି ଡିଲକ୍ସ୍ ବସ୍ ଚଳାଚଳର ଶୁଭାରମ୍ଭ ୧୧/୩/୨୦୨୪ ତାରିଖ ସୋମବାର ଦିନ ଆରମ୍ଭ ହୋଇଯାଇଛି। ସଂନ୍ଧ୍ୟା ୬:୩୦ ସମୟରେ ଏହି ବସ୍ ଚଳାଚଳକୁ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରାଯାଇଥିଲା। ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଭବାନୀପାଟଣା ମା ମାଣିକେଶ୍ଵରୀ କର୍ମଚାରୀ ସଂଘ ତଥା ଓଡ଼ିଶା ରାଜ୍ୟ ସଡ଼କ ପରିବହନର ସାଧାରଣ ସମ୍ପାଦକ ଶ୍ରୀ ମୋହନ କୁମାର ଭଟ୍ଟ, ଅନ୍ୟମାନଙ୍କ ମଧ୍ୟରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା-୧ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନମ୍ରତା ସାହୁ, ନର୍ଲା-୨ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀହରି ଶଙ୍କର ମାଝୀ, ନର୍ଲା-୩ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଲିଲି ଦୀପ୍, ଯୁବ ଉଦ୍ୟୋଗପତି ଶ୍ରୀ ବିମଲ କୁମାର କେଡିଆ, ସର୍ଗିଗୁଡା ସମିତି ସଭ୍ୟ ଶ୍ରୀ ଚିରଞ୍ଜିବୀ ଗୌଡିଆ, ନର୍ଲା ବିଜେଡି ସଭାପତି ଶ୍ରୀ ପରେଶ ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀ ଭପାଲ ନାଗ, ପୂର୍ଣ୍ଣଚନ୍ଦ୍ର ସାହୁ, କଲ୍ୟାଣ କୁମାର ସାହୁ, ସୁଭାଷ ଚନ୍ଦ୍ର ପର୍ଶୁରାମ ଦାସ, ବିନୋଦ ଭଞ୍ଜ, ସୁରେଶ ଚନ୍ଦ୍ର ଦାସ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ ଏବଂ ପ୍ରମୁଖ ବ୍ୟକ୍ତିମାନେ ସ୍ୱାଗତ କରିଥିବା ବେଳେ ବସ୍କୁ ନର୍ଲା, ମାଣ୍ଡେଲ, ରୁପ୍ରାଗଡ଼, ଗାୟତ୍ରୀ ମନ୍ଦିର, ହନୁମାନ ପ୍ରତିମୂର୍ତ୍ତିଠାରେ, ବଲବସପୁର, ବରଗାଁ, ଲାଖଗୁଡ଼ା, ଭୀମକେଲା, ସରିଆଁ, ରୁପ୍ରା, ପଲମ, ବେଲଖଣ୍ଡି, କର୍ଲାମୁଣ୍ଡା, ରିଷିଡ଼ା, ତୁଷୁରା ଭଳି ଅନେକ ଜାଗାରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପ୍ରଥମେ ରୁପ୍ରା ରୋଡ ହନୁମାନ ପ୍ରତିମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା କରାଯାଇ ବସ୍କୁ ବିଧାୟକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏଠାରେ ବସ୍ର ଡ୍ରାଇଭର ଶ୍ରୀ ଲକ୍ଷ୍ମଣ ମୁଖୀ, କଣ୍ଡକ୍ଟର ଶ୍ରୀ ବଦ୍ରିନାରାୟଣ ପଟ୍ଟନାୟକ ଓ ହେଲ୍ପର ଶ୍ରୀ ପଣ୍ଟୁ ସାହୁଙ୍କ ବାଜା ବଜାଇ ଫୁଲମାଳ, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ବସ୍ ଚଳାଚଳ ଶୁଭାରମ୍ଭ କରାଯାଇଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।